ବୁଝିଲି, ମାନେ ଅଫିସର ମାଲିକ ପ୍ରେମରେ ପଡ଼ିଲେ ବେଷ୍ଟ ଡିଜାଇନର, ଏଇଆ ତ? ଏଇଟା ତ ଭଲ। ତାହେଲେ ଘଟଣାଟା ସିନେମା ପରେ ରୋମାଣ୍ଟିକ ନାଇଁ? ଅବଶ୍ୟ ଆଦି ବି ତା ଟାଇମରେ ରୋମାଣ୍ଟିକ ଥିଲା, ପୁଅ ବି ରୋମାଣ୍ଟିକ ହବ।
ନା ନା, ରାଧିକା ଝିଅଟା କେତେ ଭଲ କହିଲ, କେତେ ସୁନ୍ଦର ବ୍ୟବହାର, ଘରୁ କେତେ ଭଲ ସଂସ୍କାର ପାଇଛି। ଏମିତିଆ ଝିଅ ଯୋଉ ଘରର ବୋହୂ ହବ, କେତେ ଭଲ ଭାଗ୍ୟ କହିଲ ସେ ଘରର।
ଆସ ଆସ ଆସ, ଦେଖ କିଏ ଆସିଛନ୍ତି। ଆଚ୍ଛା ଦେଖିଲ, ଏଇଟା ବୁଢା ହେଇଗଲାଣି ନା?
ତମେ ଉଠି ଆସିଲ କାହିଁକି ଅନୁ?
କେତେ ବର୍ଷ ପରେ ତମେ ମାନେ ଆସିଛ, ମୁଁ ଦେଖା ନ କରି ରହିପାରିବି?
ଆରେ ତମମାନେ ଠିଆ ହେଇଛ କାହିଁକି? ଫର୍ମାଲିଟି କାହିଁକି ଦେଖଉଛ? ବସ୍ ବସ୍।
କେମିତି ଅଛନ୍ତି ଭାଇ?
ହଁ, ଭଲ ଅଛି, ଚାଲିଛି।
ଆମେ ତ ଭଲ ଅଛୁ, କିନ୍ତୁ ଆମର ଗୋଟେ ଅଭିଯୋଗ ଅଛି ଅନୁ।
ଅଭିଯୋଗ?
କଣ ଯେ?
ଏଇ ଯୋଉ ପୁଅର ବାହାଘରଟା ଏମିତି ଲୁଚି ଲୁଚି କଲ, ଆମେ ତ ନିମନ୍ତ୍ରଣ ବି ପାଇଲୁନି।
ଆକ୍ଚୁଆଲି ସବୁକିଛି ହଠାତ୍ କରି ଫିକ୍ସ ହେଇଗଲା, ତେଣୁ ଇନଭାଇଟ୍ କରିବାଟା ପସିବଲ୍ ହେଲାନି। ଇନଫ୍ୟାକ୍ଟ ବାବା ମୋତେ ଆପଣଙ୍କ କଥା ବି କହିଥିଲେ। ସିଚୁଏସନ୍ ପାଇଁ ଆମେ କାହାକୁ ଇନଭାଇଟ୍ କରିପାରିଲୁନି।
ତେବେ ଯାହା ବି ହଉ ଆଦି, ତୋ ବୋହୂ କିନ୍ତୁ ଆମର ବହୁତ ପସନ୍ଦ ହେଇଛି। ମୋ ସ୍ତ୍ରୀ ତ ପ୍ରଶଂସା କରି ଥକୁନି।
ଏଇଟା କିନ୍ତୁ ସତ କଥା ଅନୁରାଧା, ତମ ବୋହୂ କିନ୍ତୁ ବହୁତ ଭଲ, ପୁରା ପୁରୀ ଲକ୍ଷ୍ମୀମନ୍ତ।
ଆଣ୍ଟି, ଆପଣଙ୍କ ପ୍ରେସର ଲୋ ଅଛି ତ ମୁଁ ଆପଣଙ୍କ ପାଇଁ ଏଇ ଆୟୁର୍ବେଦିକ ଔଷଧଟା ବନେଇଛି। ଏଥିରେ ଡାଲଚିନି, ଲବଙ୍ଗ, ଅଳେଇଚ, ଅଦା ସବୁ କିଛି ଦେଇଛି। ଆପଣ ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ।
बेटा, अब आंटी नहीं, माँ कहो। ବହୁର ଆକ୍ଚୁଆଲି ହ୍ୟାବିଟ୍ ହେଇନି।
ଦେଖ ଅନୁରାଧା, କ'ଣ କହୁଥିଲି, ତମ ବୋହୂ କିନ୍ତୁ ବହୁତ ଭଲ। ନହେଲେ ଆଜିକାଲିର ଝିଅମାନେ ଶାଶୁ ଘରେ କାହା କଥା ଭାବନ୍ତିନି। ମୋ ବୋହୂ କଥା ଦେଖ, ଗୋଟେ ଗ୍ଲାସ ପାଣି ବି ମତେ ଆଣିକି ଦିଏନି। ନିଅ ନିଅ, ପିଇ ଦିଅ।
ଟିକେ ପରେ ପିଇଦେବି।
ଆକ୍ଚୁଆଲି କଥା କ'ଣ କହିଲେ, ସାର୍ କହିଲେ ଯାଇ ଆଣ୍ଟି, ମାନେ ବାବା କହିଲେ ଯାଇ ମା ପିଇବେ। ମା କେବେ ବି ବାବାଙ୍କ କଥା ଅମାନ୍ୟ କରନ୍ତିନି।
ଠିକ କହିଛ ବୋହୂମା। ଆଦି ଆଉ ଭାଉଜ କେହି କାହା କଥା ମନା କରନ୍ତିନି। ହଇରେ, କହୁନୁ ପିଇବା ପାଇଁ।
କଣ ଯେ କହୁଛନ୍ତି ଭାଇ?
ଅନୁରାଧା, ପିଇ ଦିଅ ସେଇଟା। ବୋହୂମା ଯୋଉଟା ଆଣିଛନ୍ତି ପିଇ ଦିଅ।
ମା, ଏଥର ତ ତମକୁ ପିଇବାକୁ ପଡ଼ିବ।
लो ना आपा, पी लो, दवाई पी लो।
ଅନୁରାଧା, ପିଇ ଦିଅ। ତମ ବୋହୂ ନିଜ ହାତରେ କରି ଆଣିଛି, ଏଇଟା ପିଇ ଦିଅ, ଦେଖିବ ତମ ଦେହ ପୁରା ଭଲ ହେଇଯିବ।
ଆଉ ଗୋଟେ କଥା, ଡିନର
ରେଡି। ଡିନର ରେଡି ହେଇଯାଇଛି।
କେବଳ ଜି ସାର୍ଥକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।